ଅସ୍ଥା ସ୍କୁଲ ଅଫ୍ ମ୍ୟାନେଜମେଣ୍ଟ ପକ୍ଷରୁ ପ୍ରକଳ୍ପ 2024 ଅନୁଷ୍ଠିତ। ଓଡ଼ିଶାର ଅଗ୍ରଣୀ ମ୍ୟାନେଜମେଣ୍ଟ ଶିକ୍ଷାନୁଷ୍ଠାନ ଅସ୍ଥା ସ୍କୁଲ ଅଫ୍ ମ୍ୟାନେଜମେଣ୍ଟ ତରଫରୁ ଏକ ରାଜ୍ୟସ୍ତରୀୟ ସମର ଇଣ୍ଟର୍ନସିପ୍ ପ୍ରୋଗ୍ରାମ ପ୍ରତିଯୋଗିତା ପ୍ରକଳ୍ପ 2024 ଆୟୋଜିତ ହୋଇଯାଇଛି। ଏହି ପ୍ରତିଯୋଗିତାରେ ରାଜ୍ୟ ଏବଂ ରାଜ୍ୟ ବାହାରୁ ବିଭିନ୍ନ ମ୍ୟାନେଜମେଣ୍ଟ ଶିକ୍ଷାନୁଷ୍ଠାନର 60ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଥିଲେ। ସେମାନେ ତାଙ୍କର ବିଷୟବସ୍ତୁଗୁଡ଼ିକୁ ପ୍ରତିଯୋଗିତାର ଜୁରି ମେମ୍ବର ସଞ୍ଜୟ ଆସ୍କା ଏବଂ ପ୍ରଫେସର ଡକ୍ଟର ଶର୍ମିଳା ସୁବ୍ରମଣ୍ୟମଙ୍କ ନିକଟରେ ଉପସ୍ଥାପିତ କରିଥିଲେ। ଉଦ୍ଘାଟନୀ ଉତ୍ସବରେ ଅନୁଷ୍ଠାନର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଏବଂ ସମ୍ପାଦକ ଡକ୍ଟର ବଙ୍କିମ ମହାନ୍ତି ମୁଖ୍ୟ ଅତିଥି ଭାବେ ଯୋଗଦେଇ ସମର ଇଣ୍ଟର୍ନସିପ୍ ପ୍ରୋଗ୍ରାମର ଗୁରୁତ୍ୱ ଉପରେ ଆଲୋକପାତ କରିଥିଲେ। ଅଧ୍ୟକ୍ଷା ପ୍ରଫେସର ଡକ୍ଟର ଶର୍ମିଳା ସୁବ୍ରମଣ୍ୟମ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଉଦ୍ଯାପନୀ ଉତ୍ସବରେ ସିଏଚ୍ଡିଏନ୍ଏଲ୍ଆର୍ର ପ୍ରେସିଡେଣ୍ଟ ପ୍ରଫେସର ଡକ୍ଟର ଆର୍.କେ. ମଙ୍ଗେଶ ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଗବେଷଣାର ମାନ ସାମାଜିକ ଅଭିବୃଦ୍ଧିରେ ପ୍ରମୁଖ ଭୂମିକା ଗ୍ରହଣ କରିଥାଏ ବୋଲି ମତବ୍ୟକ୍ତ କରିଥିଲେ। ଲାୟନ୍ସ କ୍ଲବର ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର ଡକ୍ଟର ପ୍ରଶାନ୍ତ କୁମାର ତ୍ରିପାଠୀ ଅନ୍ୟତମ ଅତିଥି ଭାବେ ଯୋଗଦେଇ ଆଶୁ ସ୍କୁଲ ଅଫ୍ ମ୍ୟାନେଜମେଣ୍ଟର ଏଭଳି ପ୍ରୟାସକୁ ସେ ଭୁରି ଭୁରି ପ୍ରଶଂସା କରିଥିଲେ। ଶ୍ରୀ ପଞ୍ଚମୁଖୀ ଏଜୁକେସନାଲ ଏବଂ ଚାରିଟେବଲ ଟ୍ରଷ୍ଟର ଚେୟାରମ୍ୟାନ୍ ରୋଟାରିଆନ୍ ବିଜୟ କୁମାର ପାତ୍ର ଏବଂ ଅନ୍ୟ ଟ୍ରଷ୍ଟି ବୃନ୍ଦ ଏହି ପ୍ରତିଯୋଗିତାରେ ଯୋଗଦେଇ ପୁରସ୍କାର ବିତରଣ କରିଥିଲେ। ବିଜେତା ଏବଂ ଉପବିଜେତାଙ୍କୁ ଯଥାକ୍ରମେ ନଗଦ 10,000 ଟଙ୍କା ଏବଂ 5,000 ଟଙ୍କା ସହ ଟ୍ରଫି ଏବଂ ମାନପତ୍ର ପ୍ରଦାନ କରାଯାଇଥିଲା। ସାନ୍ତ୍ୱନାମୂଳକ ପୁରସ୍କାର ଭାବେ ଟ୍ରଫି ଏବଂ ମାନପତ୍ର ପ୍ରଦାନ କରାଯାଇଥିଲା। ଏହି ପ୍ରତିଯୋଗିତାକୁ ପ୍ରଫେସର ସତ୍ୟନାଥ ମହାପାତ୍ର ସଂଯୋଜନା କରିଥିଲେ ଏବଂ ପ୍ରଫେସର ପ୍ରମିତ ଚନ୍ଦ୍ର ରାଉତ ଓ ପ୍ରଫେସର କାଳୀପ୍ରସାଦ ତ୍ରିପାଠୀ ସହଯୋଗ କରିଥିଲେ।
ମୋ ନାଁ ହେଉଛି ଡକ୍ଟର ମଙ୍ଗେଶ ଦାସ। ମୁଁ managing director of a company called CHDNLR, Centre for Human Development Neuro Linguistic Research. ଦେଖନ୍ତୁ, ଗୋଟେ ପ୍ରଫେସନାଲ୍ ଷ୍ଟୁଡେଣ୍ଟ ସେ ଯେତେବେଳେ ତା କ୍ୟାରିୟରରେ ଗ୍ରୋ କରୁଛି, ସେ ଜେନେରାଲ କମ୍ୟୁନିକେସନ୍ ଉପରକୁ ଯାଇକରି ସେ ଗୋଟେ ରିସର୍ଚ୍ଚ ବେସ୍ କମ୍ୟୁନିକେସନ୍ ସବୁବେଳେ କରେ। ଓଡ଼ିଶାରେ ରିସର୍ଚ୍ଚ ଗବେଷଣା ଯେଉଁଟା ଅଛି, ତାର ଡେଫିନେଟଲି ଚାହିଦା ଅଛି ଏବଂ ପିଲାମାନେ ସେଇଟା କରୁଛନ୍ତି। କିନ୍ତୁ ଆସ୍ଥା ଏଇ ଯେଉଁ ପ୍ରକଳ୍ପ କରିଛି, ଏଇଟା ବୋଧେ 10ମ ବର୍ଷ ହେଇଥିବ। 11th Edition. 11th ବର୍ଷ ଧରି ଏଇ ଇଭେଣ୍ଟଟା ଯେଉଁ ଚାଲିଛି, ଏଥିରେ ମୁଁ ପ୍ରତିବର୍ଷ ଦେଖୁଛି କ୍ୱାଲିଟି ଅଫ୍ ରିସର୍ଚ୍ଚ ପିଲାଙ୍କର ବଢ଼ୁଛି। ବହୁତ ବାହାରୁ ବାହାରୁ ବି ପିଲା ଆସୁଛନ୍ତି ଏବଂ ଏଇ ଯେଉଁ ସାଙ୍ଗଠନିକ ଉପରେ ଏଇଟା ହେଉଛି, ଏଇଟା ଶିକ୍ଷଣୀୟ ଗୋଟେ ସ୍ତର ବହୁତ ବନେଇଛି ଏବଂ ପିଲାମାନେ ବହୁତ ବେନିଫିଟ୍ ହେଉଛନ୍ତି। ଆଉ ମୁଁ ଏହା ବି କହିବି, ସବୁ କଲେଜ ଏଇ ଚିନ୍ତାଧାରା ରଖିବା ଦରକାର ଏବଂ ରଖିଛନ୍ତି ମଧ୍ୟ ଏବଂ this is a very good opportunity for students.
Mohanty, Dean Training and Placement, Astha School of Management, Bhubaneswar.
କ'ଣ କାର୍ଯ୍ୟକ୍ରମ ରହୁଛି?
ଆଜି ହେଉଛି ପ୍ରକଳ୍ପ 2024 summer internship program MBA କଲେଜର ପିଲାମାନେ କରନ୍ତି ଏବଂ ସମର ଇଣ୍ଟର୍ନସିପ୍ ପ୍ରୋଗ୍ରାମକୁ ବହୁତ ଲାଇଟଲି ନିଅନ୍ତି। ଓଡ଼ିଶା ରାଜ୍ୟର ପ୍ରଥମ କଲେଜ ହିସାବରେ, ପ୍ରଥମ ବି ସ୍କୁଲ ହିସାବରେ ସମର ଇଣ୍ଟର୍ନସିପ୍ ପ୍ରୋଗ୍ରାମ ଯେ ପିଲାମାନଙ୍କର ବ୍ରେଡ୍ ଆଣ୍ଡ ବଟର ଆୟୋଜନ କରିବାର ଏକ ଉଚିତ ମାଧ୍ୟମ, ସେ ବିଷୟରେ ଏକ ଆୱାରନେସ୍ କ୍ରିଏଟ୍ କରିବା ପାଇଁ ଆସ୍ଥା ସ୍କୁଲ ଅଫ୍ ମ୍ୟାନେଜମେଣ୍ଟ ପ୍ରତ୍ୟେକ ବର୍ଷ ପ୍ରକଳ୍ପ ବେଷ୍ଟ SIP କଣ୍ଟେଷ୍ଟକୁ ଅର୍ଗାନାଇଜ୍ କରେ। ଏ ବର୍ଷ ବି ଆମେ କରିଛୁ। 40ରୁ ଉର୍ଦ୍ଧ୍ୱ ବିଭିନ୍ନ କଲେଜମାନଙ୍କରୁ ଆମେ ନୋମିନେସନ୍ ପାଇଛୁ ଏବଂ ପିଲାମାନେ ସେମାନଙ୍କର SIP ପ୍ରେଜେଣ୍ଟେସନକୁ ଏକ୍ସପର୍ଟ ଜୁରି ସାମ୍ନାରେ ପ୍ରେଜେଣ୍ଟ କରୁଛନ୍ତି। ଏବେ ବି କାର୍ଯ୍ୟକ୍ରମ ଚାଲୁ ରହିଛି। ଆଶା କରୁଛୁ ଆଉ ଅଧଘଣ୍ଟା ଭିତରେ ଆମେ ପ୍ରକଳ୍ପ 2024ର ୱିନର ମାନଙ୍କୁ ମୁଁ ଜାଣିପାରିବି। ଏବଂ ଜଣାଇ ରଖିବା ପାଇଁ ଚାହିଁବି, ଆଜିର କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ CHDNLR ମୁମ୍ବାଇର ପ୍ରେସିଡେଣ୍ଟ ପ୍ରଫେସର ଡକ୍ଟର ଆର୍.କେ.ଏସ୍. ମଙ୍ଗେଶ ଦାସ ଆସିଛନ୍ତି। ଲାୟନ୍ସ କ୍ଲବ ଭୁବନେଶ୍ୱରର ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର ଡକ୍ଟର ପ୍ରଶାନ୍ତ କୁମାର ତ୍ରିପାଠୀ, ସିଏ ମଧ୍ୟ ଅନ୍ୟତମ ଅତିଥି ଭାବେ ଆସିଛନ୍ତି। ଏବଂ ସମର ଇଣ୍ଟର୍ନସିପ୍ ପ୍ରୋଗ୍ରାମକୁ ନେଇ ପିଲାମାନଙ୍କ ଭିତରେ ରିସର୍ଚ୍ଚ ଆକ୍ୟୁମେନ୍, ରିସର୍ଚ୍ଚ, ତାଙ୍କର ରିସର୍ଚ୍ଚକୁ ନେଇ ଯେଉଁ ପ୍ରକାର ଆଗ୍ରହ ବଢ଼ିବା ଉଚିତ, ସେ ବିଷୟରେ ଯେଉଁ ପ୍ରକାର ଏ କାର୍ଯ୍ୟକ୍ରମ ରହୁଛି, ଆମେ ଯେ ନିଶ୍ଚିତ ଭାବରେ ଏକ ବହୁତ ସୁଦୃଢ଼ ବାର୍ତ୍ତା ବିଭିନ୍ନ ବି ସ୍କୁଲର କଲେଜର ପିଲାମାନଙ୍କ ପାଖରେ ପହଞ୍ଚାଇବାରେ ସକ୍ଷମ ହେଉଛୁ, ସେଥିରେ ଆମେ ଦୃଢ଼ ନିଶ୍ଚିତ।
ବ୍ୟୁରୋ ରିପୋର୍ଟ, ଅପରାହ୍ନ ଲାଇଭ୍।